ସୁନ୍ଦର ମନୋରମ ଅନନ୍ୟ ଦୃଶ୍ୟ। ରଥ ଖଳାରୁ ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ର ସମ୍ମୁଖ ଭାଗ ପର୍ଯ୍ୟନ୍ତ ଗୋଟିକ ପରେ ଗୋଟିଏ ରଥ ଗଡ଼ି ଚାଲିଛନ୍ତି। ଆପଣମାନେ ଦେଖୁଥିଲେ ନନ୍ଦିଘୋଷ ରଥକୁ ପହଞ୍ଚାଯାଇ ସାରିଲାଣି ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଳଧ୍ୱଜ ରଥକୁ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ନିଆଯିବ। ଗୋଟିଏ ରଥ ପହଞ୍ଚି ସାରିଲାଣି, ଗୋଟିଏ ରଥ ପାଖାପାଖି ଅଧା ବାଟରେ ପହଞ୍ଚିଗଲାଣି ଏବଂ ତାଳଧ୍ୱଜ ଅପେକ୍ଷାରତ। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ପହଞ୍ଚିଯିବା ପରେ ତାଳଧ୍ୱଜ ରଥକୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ, ପୋଲିସ ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଟାଣି ଟାଣି ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ନେଇଯିବେ। ଆଜିଠୁ ଏବେଠୁ ଭକ୍ତଙ୍କର ସମାଗମ ଦେଖନ୍ତୁ, ତାର ସଂଖ୍ୟା ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ମାତ୍ରାରେ ବ୍ୟାକୁଳ ଏବଂ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି। ଏବଂ ସେଥିପାଇଁ ନା କେବଳ ଆମ ରାଜ୍ୟ ଓଡ଼ିଶାର କୋଣ ଅନୁକୋଣ, ବରଂ ଦେଶର କୋଣ ଅନୁକୋଣ, ଏବଂ ଦେଶ କହିଲେ ବି ଭୁଲ ହେଇଯିବ, ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସବୁବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତଟିଏ ମନ୍ଦିର ଭିତରକୁ ଯାଇଥାଏ, କିନ୍ତୁ ରଥଯାତ୍ରାର ନବଦିନାତ୍ମକ ଯାତ୍ରା ସମୟରେ ଭଗବାନ ନିଜେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ବାହାରକୁ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଚତୁର୍ଦ୍ଧାମୂର୍ତ୍ତି ବାହାରକୁ ଚାଲି ଆସନ୍ତି ଏବଂ ଏହି ନବଦିନାତ୍ମକ ଯାତ୍ରାରେ ଯେଉଁମାନଙ୍କୁ କେବେ ବି ଭଗବାନଙ୍କର ଦର୍ଶନ ମନ୍ଦିର ଭିତରେ କରିବାର ସୌଭାଗ୍ୟ ମିଳିନଥାଏ, ସେମାନେ ବି ଦର୍ଶନ କରିବା ପାଇଁ ପହଞ୍ଚିଥାନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଏ ଚିତ୍ର ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରୁ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ପହଞ୍ଚି ସାରିଲାଣି। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ବର୍ତ୍ତମାନ ଟାଣି ଟାଣି ଶ୍ରଦ୍ଧାଳୁ, ସେବାୟତ, ପୋଲିସ ପ୍ରଶାସନ ତରଫରୁ ନିଆଯାଉଛି ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ଏବଂ ଦଣ୍ଡାୟମାନ ତାଳଧ୍ୱଜ ରଥ ଅପେକ୍ଷାରତ। ଏ ଦୁଇ ରଥ ପହଞ୍ଚି ସାରିବା ପରେ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଯିବ। ଅନନ୍ୟ ଦୃଶ୍ୟ, ସୁନ୍ଦର ଦୃଶ୍ୟ, ଝିପିଝିପି ବର୍ଷା, ତା ଭିତରେ କୁହୁଡ଼ିର ଭ୍ରମ ଏବଂ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ରଥ ଆସନ୍ତାକାଲି, କିନ୍ତୁ କୋଉଠି ନା କୋଉଠି ଏ ଚିତ୍ର ଦେଖିଲେ, ମନୋରମ ଦୃଶ୍ୟ ଦେଖିଲେ ଲାଗୁଛି ଯେ କ'ଣ ରଥ ଟଣା ଆରମ୍ଭ ହୋଇଗଲାଣି କି? ରଥ ଟଣା ଯାଉଛି, କିନ୍ତୁ ରଥକୁ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ନେବା ପାଇଁ ଟଣାଯାଉଛି। ଏବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ଆସନ୍ତାକାଲି ମହାପ୍ରଭୁଙ୍କର ଆରମ୍ଭ ହେବ। ଏତେ ମାତ୍ରାରେ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କର ସମାଗମ ପୁରୀରେ ହେଇଛି। ହୋଟେଲ ଫୁଲ୍, ଲଜିଂ ଫୁଲ୍, ସବୁ ଜାଗାରୁ ଆସି ଲୋକମାନେ ପହଞ୍ଚିଛନ୍ତି ମହାପ୍ରଭୁଙ୍କର ଦର୍ଶନ ରଥ ଉପରେ କରିବା ପାଇଁ, ରଥ ଟାଣିବା ପାଇଁ, ଦଉଡ଼ିକୁ ସ୍ପର୍ଶ କରିବା ପାଇଁ, ଚର୍ମଚକ୍ଷୁରେ ଭଗବାନଙ୍କୁ ରଥ ଉପରେ ବିରାଜିତ ଅବସ୍ଥାରେ ଦେଖିବା ପାଇଁ। ସୁନ୍ଦର ଏ ଦୃଶ୍ୟ, ଅତ୍ୟନ୍ତ ଅନନ୍ୟ, ସ୍ୱତନ୍ତ୍ର ଏ ପରମ୍ପରା, ଆମର ଉତ୍କଳୀୟ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିର ଏଇ ଯେଉଁ ସୁନ୍ଦର ଚିତ୍ର ରହିଛି, ସୁନ୍ଦର ଦୃଶ୍ୟପଟ ରହିଛି, ସାରା ବିଶ୍ୱରେ ଜନମାନସରେ କୋଉଠି ନା କୋଉଠି ଇଏ ଗୋଟେ ନିଜସ୍ୱ ସ୍ୱତନ୍ତ୍ର ପ୍ରତିଛବି ପ୍ରତ୍ୟେକ ବର୍ଷ ଛାଡ଼ିଯାଏ। ଚଳିତ ବର୍ଷ ରଥଯାତ୍ରା ଆସନ୍ତାକାଲି ଅନୁଷ୍ଠିତ ହେବ, କିନ୍ତୁ ତା ପୂର୍ବରୁ ରଥଗୁଡ଼ିକୁ ଶ୍ରୀମନ୍ଦିର ସମ୍ମୁଖକୁ ନିଆଯାଉଛି। ମୋ ସହଯୋଗୀ ରଜତ ମୋ ସହିତ ଯୋଡ଼ିଲେଣି। ରଜତ, ଆମେ ଦେଖୁଛେ ଯେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ମଧ୍ୟ ପାଖାପାଖି ବୋଧହୁଏ ଅଧା ବାଟ ପହଞ୍ଚାଯାଇ ସାରିଲାଣି ଏବଂ ବହୁତ କମ ସମୟ ଭିତରେ ସେ ବି ପହଞ୍ଚିଯିବ।
ଲାଇଭ୍। ଦେଖନ୍ତୁ ସୁନନ୍ଦନ, ଇଏ ବଡ଼ଦାଣ୍ଡରେ ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ରଥ ଟଣା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ନନ୍ଦିଘୋଷ ରଥ ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ଲାଗିସାରିଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଛନ୍ତି ମୋ ପଛରେ ଦେବୀ ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଟଣା ଆରମ୍ଭ ହୋଇଛି ଏବଂ ଇଏ ସୁରକ୍ଷା କର୍ମୀମାନେ ଯେଉଁଭଳି ଭାବରେ ପୁରା ସତର୍କତାର ସହିତ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା ଆପଣାଯାଇଛି, ସେଇ ବ୍ୟବସ୍ଥା ଭିତରେ ସୁରକ୍ଷା କର୍ମୀମାନେ ବର୍ତ୍ତମାନ ସମୟରେ ଦେବୀ ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଟାଣୁଛନ୍ତି ଏବଂ କିଛି ସମୟ ମଧ୍ୟରେ ଇଏ ମଧ୍ୟ ସିଂହଦ୍ୱାର ନିକଟରେ ପହଞ୍ଚିବ। ଆପଣ ପୂର୍ବରୁ ଦେଖିଥିଲେ ଯେ ନନ୍ଦିଘୋଷ ରଥ କିଭଳି ଭାବରେ ସିଂହଦ୍ୱାର ସାମ୍ନା।
ପହଞ୍ଚି ସାରିଛି। ପ୍ରଥମେ ନନ୍ଦିଘୋଷ ରଥ ଟଣା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥକୁ ସମସ୍ତେ ଶ୍ରଦ୍ଧାର ସହିତ ଟାଣି ନେଉଛନ୍ତି ଏବଂ ପୁରା ଭକ୍ତି ଭାବରେ ଇଏ ଗୋଟେ ମାହୋଲ ପୁରା ବର୍ତ୍ତମାନ ସମୟରେ ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି। ଏବଂ ଯେତେବେଳେ ଆସନ୍ତାକାଲି ଯେତେବେଳେ ରଥଯାତ୍ରା ହେଉଛି, ତା ପୂର୍ବରୁ ଇଏ ମଧ୍ୟ ଗୋଟିଏ ବଡ଼ ଭକ୍ତଙ୍କର ଗୋଟିଏ ଭିଡ଼ ମଧ୍ୟ ବର୍ତ୍ତମାନ ସମୟରେ ଜମି ସାରିଛି। ଏବଂ ପୁରା ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ରଥ ଟଣା ହେଉଛି ବର୍ତ୍ତମାନ ଏବଂ ଯୋଉ ବ୍ୟାରିକେଡ ହେଇଛି ଏବଂ ବ୍ୟାରିକେଡ ଚାରିପଟେ ପୁରା ଭକ୍ତଙ୍କର ପୁରା ଗହଳି ଲାଗିଛି, ଭିଡ଼ ଲାଗିଛି। ଜୟ ଜଗନ୍ନାଥ ଧ୍ୱନିରେ ଚାରିଆଡ଼ କମ୍ପୁଛି। ମଝିରେ ମଝିରେ ବର୍ଷା ତ ହେଉଛି, କିନ୍ତୁ ସିଏ ବର୍ଷା ଇଏ ଭାବ ଭକ୍ତିରେ ବାଧା ଦେଇ ପାରୁନି। ସିଏ ବର୍ଷା ଇଏ କୌଣସି ଜଗନ୍ନାଥ ଭକ୍ତିରେ ବା ଜଗା ପାଇଁ ଯୋଉମାନେ ସବୁ ଆସିଛନ୍ତି, ସିଏ ଭକ୍ତି ଆଗରେ ଇଏ କିଛି ନୁହେଁ ଇଏ ବର୍ଷା। ଆମ ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି ଏବଂ କିଭଳି ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ଚାରିଆଡ଼ କମ୍ପୁଛି, ସିଏ ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ଏବଂ ବର୍ତ୍ତମାନ ରଥ ଯେତିକି ଆଗକୁ ଆସୁଛି ବା ସିଂହଦ୍ୱାର ଅଭିମୁଖେ ଯେତିକି ରଥ ଆସୁଛି, ସେତିକି ଜୋରରେ ଭକ୍ତଙ୍କର ଇଏ ଉତ୍କଣ୍ଠା ମଧ୍ୟ ବଢୁଛି। କାରଣ ରାତି ପାଇଲେ ସେହି ଐତିହାସିକ କ୍ଷଣ ଆସିବ ଏବଂ ବର୍ଷେ ଧରିକି ଭକ୍ତ ଯେଉଁ ଅପେକ୍ଷା କରିଥିଲେ ସେ ଅପେକ୍ଷାର ଅନ୍ତ ଘଟିବ ଏବଂ କାଳିଆ ବଡ଼ଦାଣ୍ଡକୁ ଆସିବ, ମହାପ୍ରଭୁ ଆସିବେ ଏବଂ ସମସ୍ତଙ୍କର ଅପେକ୍ଷାର ଅନ୍ତ ହେବ ଏବଂ ପୁରା ସେଇ ଯୋଉ ମୁହୂର୍ତ୍ତ ହେବ, ଭକ୍ତି ଭାବର ଯୋଉ ମୁହୂର୍ତ୍ତ ହେବ, ଭକ୍ତ ଭଗବାନଙ୍କର ଯୋଉ ମିଳନ ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମ ସହିତ ଶ୍ରଦ୍ଧାଳୁମାନେ ଅଛନ୍ତି ଯୋଉମାନେ ବର୍ତ୍ତମାନ ସମୟରେ ଇଏ ରଥ ଟଣା ଦେଖୁଛନ୍ତି, ଯୋଉ ରଥ କି ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କ ଅପେକ୍ଷାରେ ରହିବ। ଦେବୀ ସୁଭଦ୍ରାଙ୍କ ରଥ ଆଗକୁ ବଢୁଛି। ଆମେ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। କାଲି ରଥଯାତ୍ରା, ଆଜି ରଥ ଟଣା, ସିଂହଦ୍ୱାର ପର୍ଯ୍ୟନ୍ତ ରଥ ଟଣା ହଉଛି, କେମିତି ଲାଗୁଛି?
जगन्नाथ, जय जगन्नाथ।
कैसे लग रहा है?
अच्छा लग रहा है, बहुत अच्छा लग रहा है।
आप कहाँ से आए?
मुंबई से।
ये जो कल रथ यात्रा है, आज ये जो रथ टना हुआ है, आपको कैसे लग रहा है?
बहुत अच्छा लग रहा है।
ଦେଖନ୍ତୁ, ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ରହିଛି ଆସନ୍ତାକାଲି ପାଇଁ ଏବଂ ଆପଣ ଦେଖୁଥିବେ ପୁରା ଲୋକାରଣ୍ୟ ହୋଇଯାଇଛି। ଭକ୍ତମାନେ କିଭଳି ଇଏ ଭକ୍ତ ଆଉ ଭାବର ସାଗର ଇଏ ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ନବା। ଆସନ୍ତାକାଲି ରଥଯାତ୍ରା, ଆଜି ମହାପ୍ରଭୁଙ୍କର ଇଏ ରଥ ଆସୁଛି ସିଂହଦ୍ୱାର ସାମ୍ନାକୁ, कैसे लग रहा है?
बहुत अच्छा लग रहा है, बहुत अच्छा लग रहा है, बहुत बढ़िया लग रहा है, बहुत बढ़िया।
बहुत अच्छा लग रहा है।
बहुत अच्छा लग रहा है।
ଇଏ ଭଗବାନଙ୍କୁ ଯୋଉ ଅପେକ୍ଷା କରିଛନ୍ତି, ଇଏ କୋଉ ମୁହୂର୍ତ୍ତ, ବର୍ଷା ହଉଛି, ତା ଭିତରେ ଆପଣ ଭଗବାନଙ୍କୁ ଅପେକ୍ଷା କରୁଛନ୍ତି?
16 साल से हम आ रहा हूँ वेस्ट बंगाल से, वेस्ट बंगाल टालीगंज से। इस साल बहुत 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 अच्छा लगता है। लगता है वेदर जगन्नाथ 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 मय, बहुत अच्छा लगता है। और बहुत क्या बोलूं, इससे कुछ ज्यादा नहीं बोल सकता है। अंदर से क्या बोलूं, कुछ नहीं।
ମୁହଁରେ ଶବ୍ଦ ନାହିଁ, କାରଣ ଯେତେବେଳେ ଚାରିଆଡ଼ ଯେତେବେଳେ ଜଗନ୍ନାଥ ଜଗନ୍ନାଥ ହୋଇଯାଏ ଏବଂ ହୃଦୟରେ ଜଗନ୍ନାଥ, ଡାକରେ ଜଗନ୍ନାଥ, ଭାବରେ ଜଗନ୍ନାଥ ଏବଂ ପୁରା ଜଗନ୍ନାଥମୟ ଶ୍ରୀକ୍ଷେତ୍ର ଯେତେବେଳେ ହେଇଯାଏ, ସେତେବେଳେ ହୁଏତ ମନରୁ କିଛି ବା ପାଟିରୁ କିଛି ଶବ୍ଦ ବାହାରେନି। ଇଏ ହଉଛି ସେଇ ମୁହୂର୍ତ୍ତ, ସେଇ ଇଏ ପରିବେଶ, ଯେତେବେଳେ ଭଗବାନଙ୍କର ଯେତେବେଳେ ଭଗବାନଙ୍କୁ ନବାକୁ, ମହାପ୍ରଭୁକୁ ନବାକୁ ଯେତେବେଳେ ରଥ ଆସୁଛି ଏବଂ ତା ପୂର୍ବର ଇଏ ହଉଛି ମୁହୂର୍ତ୍ତ। ଆପଣ କଣ କହିବେ, କେମିତି ଲାଗୁଛି ଇଏ ମୁହୂର୍ତ୍ତ?
ଆମକୁ ତ ବହୁତ ଖୁସି ଲାଗୁଛି। ଆଜି ରଥ ଦକ୍ଷିଣ ମୋଡ଼ ହଉଛନ୍ତି ବୋଲି ଆମେ ଆସିଛୁ ଦେଖିବା ପାଇଁ। ତ ଆମ ଘର ଏଇଠି, ଆମେ ପୁରୀ ବାସିନ୍ଦା।
କାଲି ରଥଯାତ୍ରାକୁ ଆସିବେ କାଲି?
ହଁ, ସେଇଟା ତ ଆସିବ। ଆମେ ତ ଏମିତି ରାସ୍ତାରେ ହିଁ ଆସିକି ରଥ ଟଣାରେ ସାମିଲ ହଉ।
ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ମନର ଯୋଉ ଭାବ ଆଜି ବର୍ତ୍ତମାନ ସମୟରେ ଇଏ ରଥ ଟଣା ପୂର୍ବରୁ ଇଏ ରଥ ଟଣା ଯୋଉ ଦେଖୁଛନ୍ତି, ସିଂହଦ୍ୱାରକୁ ଯୋଉ ରଥ ଯାଉଛି, ତାଙ୍କ ମନର ଭାବ ଆମେ ଟିକେ ଶୁଣିବା।
ଜୟ ଜଗନ୍ନାଥ। ମୁଁ ମୁମ୍ବାଇରୁ ଆସି ସବୀର ପ୍ରଧାନ। ମୁଁ ବହୁତ ମନ ଥିଲା ଯେ ଠାକୁରଙ୍କୁ ଦର୍ଶନ କରିବି, କିନ୍ତୁ ଆଜି ଠାକୁର ଆମକୁ ଡାକିଦେଲେ ମୋ ସାଙ୍ଗ ସହିତ। କୁହନ୍ତୁ ନା କୁହନ୍ତୁ।
ମୁନା।
ଏ ମୁନା ବାବୁ ସାଙ୍ଗରେ ଅଛନ୍ତି। ଆମେ ଦର୍ଶନ କରି ବହୁତ ଆମକୁ ଭଲ ଲାଗିଲା। ଆଉ ପ୍ରତିବର୍ଷ ଆମକୁ ଡାକନ୍ତୁ ଏମିତି, ଆମେ ବହୁତ ଆନନ୍ଦ ଉପଲବ୍ଧ କରୁ।
କାଳିଆ ଯାହାକୁ ଡାକେ ସିଏ ଆସେ, ଆପଣ ଆସିଛନ୍ତି, ଇଏ ଗୋଟେ ବଡ ଖୁସିର କଥା। ଏବଂ ଦେଖନ୍ତୁ, ଇଏ ରଥ ଟଣା ବର୍ତ୍ତମାନ ସମୟରେ ଚାଲିଛି। ଦେବୀ ସୁଭଦ୍ରାଙ୍କ ରଥ ଆଗକୁ ଆଗକୁ ବଢୁଛି ଏବଂ ସୁରକ୍ଷା କର୍ମୀମାନେ କିଭଳି ଇଏ ଟାଣି ନେଉଛନ୍ତି ରଥକୁ, ଆପଣ ସେ ଦୃଶ୍ୟ ଦେଖୁଛନ୍ତି ପୁରା ସୁରକ୍ଷାର ସହିତ। ଦେଖନ୍ତୁ, କହିବାକୁ ଚାହିଁବା ଆସନ୍ତାକାଲି ମଧ୍ୟ ଏମିତି ଗୋଟିଏ ସୁରକ୍ଷା ବଳୟ ହେବ ଏବଂ ଏମିତି ସୁରକ୍ଷା ବଳୟ ହିସାବରେ ରଥ ଟଣାଯିବ, ଯାହାକି ଆଜି ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ବା ସିଂହଦ୍ୱାର ଆଗକୁ ଯାଉଛି, ମହାପ୍ରଭୁଙ୍କ ଅପେକ୍ଷାରେ ଇଏ ରହିବ ଏବଂ କିଭଳି ଭାବରେ ରଥ ଟଣା କରାଯିବ ଆସନ୍ତାକାଲି ତାର ମଧ୍ୟ ଇଏ ଗୋଟିଏ ପରୀକ୍ଷଣ ଆପଣ କହିପାରିବେ। ପୂର୍ବରୁ ତ ରଥର ମକଡ୍ରିଲ ହୋଇଛି, କିନ୍ତୁ ଇଏ ହଉଛି ଯେତେବେଳେ ସିଂହଦ୍ୱାର ସାମ୍ନାକୁ ଯେତେବେଳେ ରଥ ଯାଉଛି, ଇଏ ଗୋଟେ ଯେତିକି ଅପୂର୍ବ ମୁହୂର୍ତ୍ତ ଆସନ୍ତାକାଲିର ରଥଯାତ୍ରା ପୂର୍ବରୁ ଇଏ ବି ଗୋଟିଏ ମକ୍ ଟେଷ୍ଟ ଭଳି, କାହିଁକି ନା ସୁରକ୍ଷା କର୍ମୀମାନେ କିଭଳି କଡନ ହବ, କିଭଳି ଲୋକମାନେ କଡନ ଭିତରକୁ ନ ପଶିବେ ଏବଂ ପୁରା ତମାମ କେମିତି ନିର୍ଦ୍ଦେଶ ଆସିବ, କୋଉଠି ରଥ ରହିବ, କେତିକି ବାଟ ଟଣାଯିବ, ବ୍ରେକ୍ କେମିତି ଲାଗିବ, ତାର ପୁରା ଚିତ୍ର ଆଜି ଆପଣ ଦେଖୁଛନ୍ତି। ଏବଂ ରଥ ଟଣା ସହିତ ସିଏ ମଧ୍ୟ ପ୍ରାକ୍ଟିସ କରାଯାଉଛି ଯେ କେମିତି ଆପଣ କାଲି ରଥ ଟାଣିବେ, କେମିତି ବ୍ରେକ୍ ଲଗାଯିବ ଏବଂ ଶ୍ରଦ୍ଧାଳୁମାନେ କିଭଳି ବିଶେଷ କରିକି କଡନ ଭିତରକୁ କେମିତି ନ ପଶିବେ, ପୁରା ସୁରକ୍ଷା ବ୍ୟବସ୍ଥା ସହିତ ବର୍ତ୍ତମାନ ସମୟରେ ଇଏ ରଥ ଟଣା ଚାଲିଛି। ସିଂହଦ୍ୱାର ଆଉ ଅଳ୍ପ ବାଟ ରହିଲା, ଯୋଉଠି ନନ୍ଦିଘୋଷ ରଥ ଆସିକି ଲାଗି ସାରିଛି, ସେଇଠି ବର୍ତ୍ତମାନ ସମୟରେ ଇଏ ମଧ୍ୟ ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଆସିକି ଲାଗିବ ଏବଂ ମଝିରେ ମଝିରେ ରଥ ରହୁଛି, ପୁଣି ଆଗକୁ ଗଡୁଛି ଏବଂ ନିର୍ଦ୍ଦେଶ ଦିଆଯାଉଛି କିଭଳି ଭାବରେ।
ରଜତ, ନଜର ରଖିଥାନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ କିଛି ସମୟ ଭିତରେ। ଅପୂର୍ବ ଅନନ୍ୟ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ରଜତ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ ଆଲୋଚନା ବି କରୁଥିଲେ ଏବଂ ସମସ୍ତଙ୍କ ଭିତରେ ବ୍ୟାକୁଳତା ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ, ଉତ୍କଣ୍ଠା ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ।